ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜଗନ୍ନାଥ ପାଟଶାଣୀ। ସୋମୁ।
ଆଉ ଆମର ଗୋପୀନାଥ ବସ୍ ଭାଇ ଯେଉଁ ରହୁଛି, ଆମେ ଶୁଣିବାକୁ ପାଇଲୁ କ'ଣ ବାଙ୍ଗାଲୋର ଯିବ ବୋଲିକା?
ଆଜ୍ଞା।
ସେଟା ସତ କଥା?
ହଁ।
ଆଉ ବାଙ୍ଗାଲୋର ଯଦି କହିବା ଯିବ, କେତେ ସମୟରେ ଭାଇ ପହଞ୍ଚିବ ବସ୍?
ବାଙ୍ଗାଲୋର ଟାଇମିଂ ସେ 24 ଆୱାର ଲାଗୁଛି। ମାନେ ଆମର ଏଠୁ ସକାଳ 8ଟାରେ ବାହାରିବା ଅଛି ଗାଡ଼ିଟା। ଗାଡ଼ି ସେଠି ପହଞ୍ଚିବ ସେ ସକାଳ 8ଟା 9ଟା ଭିତରେ, 24 25 ଆୱାର ଭିତରେ ପହଞ୍ଚିଯିବ।
ଆଉ ଆମର ଯଦି କହିବା ଭାଇ, ଏଠି ଭୁବନେଶ୍ୱର କଟକ ଲୋକ କେଉଁଠୁ ଚଢ଼ିପାରିବେ ବାଙ୍ଗାଲୋର ବସ୍ ପାଇଁ?
ଭୁବନେଶ୍ୱର ହେଲେ ଭୁବନେଶ୍ୱର ଆମର ଆସିବାକୁ ପଡ଼ିବ। ଆମର ବରମୁଣ୍ଡା MRF tyre showroom ଆମ ଅଫିସ୍ ରହୁଛି, KSN tour and travels. ସେଇଠି ହିଁ ଆମର ରହିବ ବୋର୍ଡ଼ିଂ ପଏଣ୍ଟଟା, ସେଇଠୁ ହିଁ ଲୋକ ଆସି ବସିପାରିବେ। ଆଉ ଆମ ଅଫିସ୍ ଷ୍ଟାଫ୍ ବି ସବୁ ଅଛନ୍ତି ତାଙ୍କୁ ମାନେ ଗାଇଡ଼ କରିବା ପାଇଁ, କାହା ସିଟ୍ରେ କେଉଁ ସିଟ୍ରେ ବସିବେ, କେଉଁଠି କେମିତି ବସିବେ। ଆଉ ତାଙ୍କୁ ବି ଫୋନ୍ ବି କରିବେ ଗାଡ଼ି ଟାଇମ୍ରେ, ତାଙ୍କ ଗାଡ଼ି ଟାଇମ୍ ପୂର୍ବରୁ ତାଙ୍କୁ ଫୋନ୍ ବି କରି କହିଦେବେ। ଫୋନ୍ କରିକି ବି କହିଦେବେ ଯେ ଆମର ଏଇ ଟାଇମ୍ରେ ଆସିକି ଆମର ପହଞ୍ଚି ଯାଆନ୍ତୁ ବୋଲି, ଗାଡ଼ି ଟାଇମ୍ ବାହାରିବାର ଅଛି, ଫୋନ୍ କରି ବି କହିଦେବେ। ଆମ ଷ୍ଟାଫ୍ ଅଛନ୍ତି।
ବସ୍ ପାଇଁ ଯେଉଁ ଲୋକମାନେ ଆସୁଛନ୍ତି ଦୂର ଜାଗାରୁ, ତାଙ୍କର ଷ୍ଟେ ପାଇଁ କିଛି ସୁବିଧା ରହିବ?
ହଁ, ଷ୍ଟେ ପାଇଁ ଆମର ଅଫିସ୍ ରହୁଛି, ରେଷ୍ଟ ରୁମ୍ ପାଇଁ ରହୁଛି ଆମର ଅଫିସ୍। ଆଉ ଯଦି ନାଇଟ୍ରେ ଷ୍ଟେ କରିବାକୁ ଚାହୁଁଛି, ଆମର ତ ବସ୍ ଷ୍ଟାଣ୍ଡ ବି କରା ଅଛି ଆମର ପାଖରେ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଅଛି, ସେଠି ବି ନାଇଟ୍ରେ ଷ୍ଟେ କରିପାରିବେ। କାରଣ ଆମ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ପାଖରେ ହିଁ ଆମ ଅଫିସ୍ ରହୁଛି, ଅପୋଜିଟ୍ ସାଇଡ଼୍ରେ, ସେଠି ଷ୍ଟେ କରିପାରିବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ବସ୍ ଯେଉଁ ରହିଛି, କେତେ ସିଟର ଏଇଟା ଅଛି ଏଇଟା?
ଏଇଟା ସେ 48 ସିଟର ପାଖାପାଖି ଅଛି।
48 ସିଟର। କ'ଣ କ'ଣ ସୁବିଧା ମିଳୁଛି ବସ୍ରେ ସବୁ?
ବସ୍ରେ, ହଁ, ବସ୍ରେ ସବୁ ୱାଟର ବୋଟଲ୍ ହେରିକା ଦିଆହେଉଛି। ଡ୍ରାଇଭର ଆଉ ଷ୍ଟାଫ୍ ମାନଙ୍କ ବିହେଭିୟର ବି ଭଲ ରହୁଛି। ଯାହା ବି ପ୍ରୋବ୍ଲେମ୍ ହେଲେ ଡ୍ରାଇଭର ହେରିକାଙ୍କୁ କହିଲେ ସିଏ ସବୁ ସୁବିଧା ପାଇଁ ଇଏ କରିବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ବସ୍ ଭିତରେ ପୁରା ଏସି ହରିକା ପୁରା କଣ୍ଟିନ୍ୟୁସ୍ ଚାଲିବ?
ହଁ, କଣ୍ଟିନ୍ୟୁସ୍ ଏସି ଚାଲିବ।
କଣ୍ଟିନ୍ୟୁସ୍ ଚାଲିବ। ଡ୍ରାଇଭର କେତେ ଜଣ ଯାଉଛନ୍ତି?
ଡ୍ରାଇଭର 2 ଜଣ ଯିବେ, ଜଣେ ହେଲ୍ପର ଯିବେ ଆଉ ଜଣେ କ୍ଲିନର ଯିବେ। ହଁ।
ଆଉ ଆମର କହିବା ଡ୍ରାଇଭର ମାନଙ୍କ ଅଲ୍ଟରନେଟିଭ୍ ଚଲେଇବେ?
ହଁ।
ନାଇଁ କି?
ଅଲ୍ଟରନେଟିଭ୍।
ଆଉ କେତେ ଭାଇ ଏକ୍ସପିରିଏନ୍ସଡ ଅଛନ୍ତି, କିଛି ଅସୁବିଧା ହେବନି ତ ବାଟରେ?
ନାଇଁ, ଏକ୍ସପିରିଏନ୍ସ ବହୁତ ବହୁତ ଏକ୍ସପିରିଏନ୍ସ ଡ୍ରାଇଭର ରହୁଛନ୍ତି। ବହୁତ ଜର୍ଣ୍ଣି ବି, ମାନେ ସେ ବହୁତ ଲଙ୍ଗ୍ ଜର୍ଣ୍ଣି ବି କରୁଛନ୍ତି ଡ୍ରାଇଭର ମାନେ। ସେ ସବୁ ଅଲ୍ଟରନେଟିଭ୍, ମାନେ ଯାହାର ଜଣଙ୍କର ପ୍ରୋବ୍ଲେମ୍ ହେଲା ମାନେ ଆଉ ଜଣେ ସେ ପୁରା ରେଡ଼ି ହେଇକି ବି ରହିବେ, ମାନେ ଚଲେଇବା ପାଇଁ ସିଏ।
କେଉଁ କେଉଁ ରୁଟ୍ ଦେଇ ଯିବ ଟିକେ ଭାଇ କହିଦେଲେ।
ଆମର ଭୁବନେଶ୍ୱରରୁ ବାହାରିବ ଏଠୁ, ଏଇଟା ବ୍ରହ୍ମପୁର ହେଇକି, ବିଶାଖାପାଟଣା ହେଇକି, ତାପରେ ରାଜମୁଣ୍ଡ୍ରୀ, ବିଜୟୱାଡ଼ା, ନେଲ୍ଲୁର, କାଭାଲି, ଚିତ୍ତୋର, ତିରୁପତି, ଏମିତି ସବୁ ରୁଟ୍ ଦେଇକି ଯିବ ବାଙ୍ଗାଲୋର। ହଁ।
ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ବସ୍ର ଆମର ଯେଉଁ ରହୁଛି, ଖାଇବା କେତେଟା ଜାଗାରେ ରଖିବେ?
ଖାଇବା ରଖୁଛି, ମାନେ ଆମର ତ ଏଠୁ ସକାଳ 8ଟାରେ ବାହାରିବ, ସେ ଦ୍ୱିପହର ଟାଇମ୍ରେ ଡିନର୍ ଯେଉଁ ଲଞ୍ଚ ପାଇଁ ରଖିବ, ଆଉ ନାଇଟ୍ରେ ଡିନର୍ ପାଇଁ ରଖୁଛି। ଆଉ ଟଏଲେଟ୍ ପାଇଁ ରଖୁଛି, ମିନିମମ୍ 5-10 କିଲୋମିଟର ଷ୍ଟପେଜରେ ରଖୁଛି ଟଏଲେଟ୍ ପାଇଁ। ସବୁ ଜାଗାରେ ପେଟ୍ରୋଲ ପମ୍ପ କି ହୋଟେଲ ଫୋଟେଲ ଦେଖିକି ରଖୁଛି ଟଏଲେଟ୍ ପାଇଁ ସେ। ତାପରେ ବି ଆପଣ ଯଦି ଏମର୍ଜେନ୍ସି କିଛି ଲାଗିଲା କହିଲେ ବି ଡ୍ରାଇଭର ରଖିବେ, ଷ୍ଟପେଜ ରହିବ। ତାପରେ ସକାଳେ ବି ରଖିବେ, ବାଙ୍ଗାଲୋର ପୂର୍ବରୁ ପହଞ୍ଚିବା ପୂର୍ବରୁ ବି ସକାଳ ବ୍ରେକଫାଷ୍ଟ ପାଇଁ, ବ୍ରସ୍ ଫ୍ରସ୍ ପାଇଁ ସେ ରଖିବେ ବାଟରେ।
ବସ୍ର ଭାଇ ଯେମିତିଆ କଣ୍ଡିସନ୍ ଅଛି, ବାଟରେ କେଉଁଠି ଖରାପ ହେବାର ଚାନ୍ସେସ୍ ସେମିତି କିଛି?
ନାଇଁ, କଣ୍ଡିସନ୍ ନୂଆ ଗାଡ଼ି ତ ରହୁଛି, କିଛି ଅସୁବିଧା ହେବନି। ଯଦି ବି ଖରାପ ହେଲା, ଆମେ ଅଲ୍ଟରନେଟିଭ୍ ପାଇଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିକି ଅଲଗା ଗାଡ଼ି ବି ଲଗେଇ ପାରିବୁ।
ସବୁଠି କନେକ୍ସନ୍ ଅଛି?
ହଁ, ସବୁ କନେକ୍ସନ୍ ରହିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ବସ୍ଟା କେଉଁ କମ୍ପାନୀର ରହୁଛି?
ଅଶୋକ ଲେଲାଣ୍ଡ ରହିବ।
ଅଶୋକ ଲେଲାଣ୍ଡର ବସ୍ ରହୁଛି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଅଲରେଡ଼ି ବାଙ୍ଗାଲୋର ଯିବେ, ପୁରା ଆପଣ ଭରସା ସେଫ୍ଟି ସାଙ୍ଗରେ ତ ଯାଇପାରିବେ?
ହଁ, ସେଫ୍ଟି ସହିତ ଯାଇପାରିବେ। ହଁ।
ଆଉ ଓମେନ୍ ସେଫ୍ଟି ଉପରେ କିଛି ଧ୍ୟାନ ରଖାଯାଇଛି?
ହଁ, ଓମେନ୍ ସେଫ୍ଟି ରହୁଛି ଆମର। ଯଦି ବି ଓମେନ୍ ସିଟ୍ କିଛି ବୁକିଂ କରୁଛନ୍ତି ଡବଲ୍ ସିଟ୍ରେ, ତାଙ୍କ ସାଇଡ଼୍ରେ ସେ କେବଳ ଓମେନ୍ସ ହିଁ ରହିବେ। ଆମେ ଜେଣ୍ଟସ୍ ହେଲେ ଆଲାଉ କରୁନୁ ଗାଡ଼ିରେ। ହଁ, ନା।
ସିଙ୍ଗଲ ଓମେନ୍?
ହଁ, ସିଙ୍ଗିଲ୍ ଓମେନ୍ ଗଲେ ସେ ସିଙ୍ଗିଲ୍ ସ୍ଲିପର୍ ବୁକିଂ କରିଥିବେ, ସିଙ୍ଗିଲ୍ରେ ଯିବେ। ଯଦି ଡବଲ୍ରେ କି ଡବଲ୍ ସିଟ୍, ଡବଲ୍ ସ୍ଲିପର୍ କି ଡବଲ୍ ସିଟ୍ରେ ବୁକିଂ କଲେ ତାଙ୍କ ପାଖରେ କେବଳ ହିଁ ଲେଡ଼ିସ୍ ହିଁ ରହିବେ। ଜେଣ୍ଟସ୍କୁ ଆମେ ଆଲାଉ କରିବୁନୁ, ଗାଡ଼ିରେ ଆଲାଉ କରିବୁନୁ।
ବହୁତ ବଢ଼ିଆ କଥା ଭାଇ ଆମର କହିଲେ। ଆଉ ଗୋଟେ କଥା କୁହନ୍ତୁ ଭାଇ, କେତେଟା ବସ୍ ଚାଲିବ?
ବସ୍ 3ଟା 4ଟା ଏମିତି ଯିବାର ଅଛି। ହଁ।
ଏଠୁ ଆମର ସକାଳ 8ଟା?
ହଁ, ସକାଳ 8ଟାରେ ବାହାରିବ।
ଆଉ ଆମର କହିବା ଭାଇ, ପ୍ରାଇସିଂ ଟିକେ କହିପାରିବେ, ଟିକେଟ୍ କେମିତି?
ପ୍ରାଇସିଂ ତ ଅପ୍ ଆଣ୍ଡ ଡାଉନ୍ ରହୁଛି, କାରଣ ତା'ର ସବୁ ଫିକ୍ସ ପ୍ରାଇସ୍ କିଛି ରହୁନି।
ଅନଲାଇନ୍ ଜାଣିପାରିବେ?
ହଁ, ଅନଲାଇନ୍ରେ ସବୁ ଆମର ସାଇଟ୍ ରହୁଛି, ରେଡ଼୍ ବସ୍, ଅବି ବସ୍। ଆମର କଣ୍ଟାକ୍ଟ ନମ୍ବର ବି ରହୁଛି ଅଫିସର, KSN ଟ୍ରାଭେଲର ଗୋପୀନାଥ ବି କଣ୍ଟାକ୍ଟ ନମ୍ବର ରହିବ। ଆପଣ ତାଙ୍କୁ କଲ୍ କରିକି ସବୁ ବୁଝିପାରିବେ, ପ୍ରାଇସ୍ଟା କେଉଁ ଦିନ ରହୁଛି, କେବେ କ'ଣ ରେଟ୍ ରହୁଛି, ସେଇଟା ବୁଝିପାରିବେ। ଆଡ଼ଭାନ୍ସ ବୁକିଂ କରିପାରିବେ। ଆପଣ ଯେଉଁଦିନ ଯିବେ ବି, ଏମର୍ଜେନ୍ସି ଚାହିଁଲେ ବି, ଯଦି ବି ଆମ ଗାଡ଼ିରେ ସିଟ୍ ଆଭେଲେବୁଲ୍ ଥିବ, ଆପଣ କଲ୍ କରି ବୁକିଂ କରିପାରିବେ।
ଆଉ ଆମର କହିବା ଭାଇ, ଗୋପୀନାଥ ବସ୍ ଯେମିତି ଚାଲୁଛି ଏଇନା ବର୍ତ୍ତମାନ ମାର୍କେଟ ଆସ୍ତେ ଆସ୍ତେ ହିଟ୍ ହେଉଛି, ଲୋକମାନଙ୍କର ଭାଇ ପସନ୍ଦ ଆସିବ, ଭରସା ନମସ୍କାର।
ହଁ, ଆସିବ। ହଁ ଭାଇ।